Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେଉଁଠି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 21 ତାରିଖ, ଶୁକ୍ରବାର। ସକାଳୁ ସକାଳୁ ଏଇନା ପଳେଇ ଆସିଛି ରେଲୱେ ଷ୍ଟେସନ୍। ଯିବା ଏଇନା ଗାଁକୁ। ମୋ ସହିତ ଆପଣମାନେ ବି। ଏ ବ୍ଲଗ୍ଟି ଗାଁର ବ୍ଲଗ୍ ହେବାକୁ ଯାଉଛି। ତ ଯିବା, ଟ୍ରେନ୍ରେ ଯିବା। ଏଇନା ବ୍ରହ୍ମପୁର ଯିବାର ଅଛି। ଚାଲନ୍ତୁ ଯିବା, ଦେଖିବା ଆମ ଗାଁର କିଛି।
ତ ଫ୍ରେଣ୍ଡସ୍, ଆମର ଟ୍ରେନ୍ ଏଇନା ଆସିଲାଣି, ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍। ଏଇଥିରେ ଏଇନା ଯିବୁ। ତ ଫ୍ରେଣ୍ଡସ୍, ଆମେ ଏଇନା ଟ୍ରେନ୍ରେ ଚଢ଼ିଗଲୁ। ଜେନେରାଲ ଡବାରେ ଭିଡ଼ ତ ଅଛି। ଆସି ଏଇନା ଖୋର୍ଦ୍ଧାରେ। ଆମର ତ ବସ୍ରେ ଲଗେଜ୍ ଲୋଡ଼୍ ହୁଏ, ଏଇନେ ଏଇଠି ଟ୍ରେନ୍ରେ ବି ଲଗେଜ୍ ଲୋଡ଼୍ ହେଉଛି। ମାନେ 15-20 ମିନିଟ୍ ଏଇଠି ଲଗେଜ୍ ପାଇଁ ରହିଛି ଟ୍ରେନ୍। ଖୋର୍ଦ୍ଧା ରେଲୱେ ଷ୍ଟେସନ, ଖୋର୍ଦ୍ଧାରେ ଏଇଠି ଲଗେଜ୍ ଲୋଡ଼୍ ହେଉଛି। ସେ ସେତିକି ସମୟ ହେଲା ଅଛି ଏଇଠି। ଚିଲିକାର ଦୃଶ୍ୟ, ନୀଳ ନୀଳ ଜଳରାଶି। ଶୁଭମ ବସିକି ତାର ଝରକାରୁ ଭ୍ୟୁର ମଜା ନେଉଛି। ତାପରେ ଟାଇମ୍ ଏଇନା 9:30 ବାଜିଛି। ଆସିକି ଆମେ ଏଇନା ପହଞ୍ଚିଲୁ ଛତ୍ରପୁରରେ। ଦେଖିଲା ଷ୍ଟେସନ ଗୋଟେ କୁକୁରଟେ ଚଢ଼ୁଛି। ଛୋଟିଆ ଚେନ୍ଟା ରହୁଛି, ଚଢ଼ି ଚଢ଼ି ସେ ଉପରକୁ ଯାଉଛି।
ଇଏ ଇମ୍ପୋର୍ଟାଣ୍ଟ କାମରେ ଯିବ ସେପଟକୁ। ଏଇଠି ବକଟେ ତାକୁ ଲାଷ୍ଟକୁ ଉଠେଇକି ନେଇକି ପଳେଇ ଆଇଲେ। ବହୁତ କଷ୍ଟରେ ଆଉଥିଲା, କୋଳରେ ଆଉଛି ଏଇନା। ଆଉ ଚାଲି ଚାଲି ଝୋଳ ଭାଇ। ଏଇ ନିଅ, ଆମର ପରି ଏଇଠି ଅଛି। ଚାଲ ବସ, ଚାଲ। ଲାଇଟ୍ ଫାଇଟ୍ କିଛି ଲାଗିନି ତ ରାତିରେ, ମନେ ନାହିଁ ମୁଁ ଲାଇଟ୍ ଫାଇଟ୍ ଲାଗିଛି କି ନାହିଁ। ସେମିତି ଛାଡ଼ି ଦେଇକି ପଳେଇଥିଲି ଗାଡ଼ିକୁ। ଗାଡ଼ି ନେଇକି ଏଇନା ବାହାରିଲୁ ଆମେ ଗାଡ଼ିରେ, ଷ୍ଟେସନକୁ ଯିବୁ, ସେମାନଙ୍କୁ ପିକଅପ୍ କରିକି। ସବୁ ଏଇଠି ବସିଥିଲେ, ଯାଇକି ଏଇନା ଗାଡ଼ି ନେଇକି ଆଇଲି। ଏଇଟା ହେଉଛି ଛତ୍ରପୁର ଷ୍ଟେସନ, ଏଇଟା କାମ ଚାଲିଛି। 10 litre petrol.
ମୋର ତ ଚାରିଟା ହାତ ନା ଆଠଟା ଅଛି, ମନା କରୁଛି ମତେ। ଆଇ ଆଟିଟ୍ୟୁଡ ଏତେ କଣ ସେ ଜାଣିବା କଥା, ଇଏ କଥାବାର୍ତ୍ତା ହଉଛି ଆଗକୁ ତ ଇଏ।
ଛତ୍ରପୁରରୁ ଗାଡ଼ି ଆଣିକି ଷ୍ଟେସନ ଯାଇକି ଏମାନଙ୍କୁ ସବୁ ବସେଇକି ଆସିଲି। ଆମର ଜଗନ୍ନାଥପୁର ପକୁଡ଼ିଗଞ୍ଜ ଜଙ୍କସନ୍, ଯେଉଁଠି CNG ମିଳେ ଭାରତ ପେଟ୍ରୋଲ ପମ୍ପରେ ପକୁଡ଼ିଗଞ୍ଜ ଜଙ୍କସନ୍ରେ। ତ you turn ନେଇକି ସେଇଠିକି ଗଲି। ଦେଖିଲା ଆସି ଗାଡ଼ି ଆମେ ତିନି ଚାରିଟା ଅଛୁ, କିନ୍ତୁ ସେଇଠି କରେଣ୍ଟ ନାହିଁ। କରେଣ୍ଟ ନାହିଁ କହିକି CNG ମିଳିଲାନି। ତ 1000 ଟଙ୍କାର ଇଣ୍ଡିଆନ୍ ଅଏଲ୍ ପାଖରେ ପେଟ୍ରୋଲ ପକେଇଲି। 1000 ଟଙ୍କାର ପେଟ୍ରୋଲ ପକେଇକି ଆସିଲି। ନା ବ୍ରହ୍ମପୁର ଭିତରକୁ ଏଣ୍ଟର କରିଛି। ବହୁତ ଜୋରସେ ଭୋକ ଲାଗିଲାଣି ନା, 10:30 ହେଲାଣି। ତ ଏଇନା ଖାଇବା ପାଇଁ ଟିକେ ଏଇନା ରହିଲୁ। ଯିବା ଏଇନା ଟିଫିନ୍ କରିଦେବା, ଟିଫିନ୍ କରିଦେଇକି ଯିବା।
ଏଇ ମାଉସୀ ଅଛି ମାଇଁ।
ତ ଫ୍ରେଣ୍ଡସ୍, ଆସି ଏଇନା ପହଞ୍ଚିଲୁ ଘରେ, ସ୍ତ୍ରୀଙ୍କ ଆଈ ଘର।
No action.
Authentication ହେଇଯାଇଛି।
ସେ ଇନଭେଷ୍ଟିଗେସନ୍ କରିଦେଲା ନା, କ'ଣ ଅଛି ଏ ଭିତରେ?
ତା ଭିତରେ ବମ୍ ନାହିଁ।
କ'ଣ ଅଛି ଏ ଭିତରେ ଚେକ୍ ଚାଲିବ।
ଡ୍ରେସ୍ କଳା ସବୁ ଆସିଛି।
ନା ଲଡୁ ନା କ'ଣ, ଇଏ ଚେକ୍ କଲା କ'ଣ ଅଛି ଆ ଭିତରେ।
ଲାଡୁ।
ଲାଡୁ ଚେକ୍ କଲା, ବ୍ୟାଗରେ କିଏ କ'ଣ ନେଇକି ଆଇଛ, ଆତଙ୍କୀ ହାମଲା କିଏ କିଛି କରୁଛନ୍ କି ନାହିଁ।
କଣ ଆ ଭିତରେ ବମ୍ ଅଛି ନା? ଆ ଭିତରେ ନଣନ୍ଦ ପୁଟୁଳି।
ଏଇ, ସେଇଟା ପୁଅଟା ନଣନ୍ଦ ପୁଟୁଳି କ'ଣ କହୁଛ?
ନଣନ୍ଦ ପୁଟୁଳା।
ପୁଟୁଳା କ'ଣ, ନଣନ୍ଦ କ'ଣ?
ନଣନ୍ଦେଇ ସେ ଆହୁରି କାଉ କାଉ କଣ?
ହଁ।
ନଣନ୍ଦେଇ ପୁଟୁଳା।
କାଇଁ ଇଆଡ଼େ ବୁଲେଇ ଦିଅ। ହାଇ ଗାଇସ୍, ମୋ ନାଁ ଗଜି।
ମିରିଏଟା ଆଣିଛି ନା, ଆକୁ ଦେଖିବା ଇଏ କ'ଣ ରିଏକ୍ସନ୍ ନେଉଛି ଇଏ। କିଛି ରିଏକ୍ସନ୍ ନାହିଁ ଆର। କହି ଜାଣିପାରୁନି କି? କିଛି ରିଏକ୍ସନ୍ ନାହିଁ ଆର।
ଜାଣିଛି, ଜାଣିଛି ସବୁ। ଜାଣିନୁ ରେ, ଜାଣିନୁ।
ହେ, ବାଡ଼ିଆ ବାଡ଼ି କରନା। ତ ଫ୍ରେଣ୍ଡ, ସେଇଟା ଘରକୁ ଏଣ୍ଟ୍ରି ହେଲା। ଇଏ ହେଉଛନ୍ତି ଆମର ଶାଳୀ, ବାହୁବଳୀ ଶାଳୀ, ଆଉ ଇଏ ହେଉଛନ୍ତି ଆମର ଭାଉଜ। ଏଇଠି ସବୁ ବସିଛନ୍ତି ଘରେ। ଏଇଠି ହେଉଛି ଆଈ ଶାଶୁଙ୍କ ଶ୍ରାଦ୍ଧ ଚାଲିଛି, ବାର୍ଷିକ ମାନେ ବର୍ଷିକିଆ ଆଜି ଶ୍ରାଦ୍ଧ ଫ୍ରାଦ୍ଧ ହେଉଛି। ତ ସେଇ ପାଇଁ ଆସିଥିଲୁ ଏଠିକି ଆମେ। ଆଉ କେତେ ଗେଲ ହେଉଛି ଦେଖିଲ। ଏଇଟା ତମେ ତ ବାଡ଼ିଆ ପିଟା ସବୁ କରିବ, ସେ କେଉଁଠୁ ଗେଲ ହେବ ତମ ସହିତ? ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଉପରକୁ ପଳେଇ ଆସିଥିଲୁ। ଉପରେ ହିଁ ଭୋଜି ଫୋଜି ହେଉଛି। ଇଏ ହେଉଛନ୍ତି ଆମର ବାହୁବଳୀ ଶଳା, ତା ପାଖଟା KGF Rocky ଭାଇ ଶଳା, ତା ପାଖରେ ଗୋଟେ ଭଣଜା, ଏଗୁଡ଼ା ତାଙ୍କ ସାଙ୍ଗସାଥି ସବୁ ଅଛନ୍ତି। ଆଉ ଛାତ ଉପରେ ହିଁ ଚାଲିଛି।
କ୍ୟାମେରା ଅନ୍ ନ ହେଇକି ଭିଡ଼ିଓ କରୁଛି।
ଏ ଭୋଜି ମଝିରେ ଶୁଭମ ଆମର ହୋମ୍ ଥିଏଟରରେ ବକ୍ସ ଲଗେଇକି, ଗୀତ ଲଗେଇକି କେରକେରା ହବା ଗୀତରେ ସେ ଡ୍ୟାନ୍ସ କରୁଛି। ଗୀତଟା ତ ମୋ ଭଏସଟା ଏଇଥିପାଇଁ କାଟୁଛି ଯେ କପିରାଇଟ୍ ପଳେଇ ଆସିବ କହିକି ମ୍ୟୁଜିକ୍ କାଟିବାକୁ ପଡ଼ୁଛି ଗୀତ, ନହେଲେ ଗୀତଟା ଦେଇଥାନ୍ତି। ଓ ସେ ତାର ନାଚୁଛି ଭୋଜି ଭିଡ଼ରେ। ଏଇଠି ଦୁଇ ଜଣ ବସିକି ଖାଉଛନ୍ତି, ଗୋଟେ ହେଉଛି ଭଉଣୀ ଆଉ ଗୋଟେ ହେଉଛି ଆମ ଘରମଣି। ଏପଟେ ତ ବାବୁ ଆମର ନାଚରେ ମସଗୁଲ ହେଇକି ଅଛନ୍ତି। ଆଉ ପଇସା ଉଠାଇବା ପାଇଁ ଆସିଥିଲୁ ବ୍ରହ୍ମପୁର ପୋଷ୍ଟ ଅଫିସକୁ, ହେଡ଼୍ ପୋଷ୍ଟ ଅଫିସ୍। ସାର୍ ନେଇକି ଆଇଥିଲେ ମୋତେ ପୋଷ୍ଟ ଅଫିସ୍। ଚାଲ ଇଏ। ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ଏଇନା ଘରକୁ ଯାଇକି CNG ପକାଇବାକୁ ଯିବାକୁ ପଡ଼ିବ। ଯାଉଛୁ ଏଇନା ପଇସା ଉଠାଇ ତ ଘରକୁ ଯାଇକି ଗାଡ଼ି ରଖିକି ଗାଡ଼ି ନେଇକି CNG ପକାଇବାକୁ ପଡ଼ିବ, କାହିଁକିନା CNG ନାହିଁ ଗାଡ଼ିରେ। ଏଇଠୁ ଯିବାକୁ ପଡ଼ିବ 8 କିଲୋମିଟର। ଗାଡ଼ିରେ ସବୁ ମାନ୍ୟଗଣ୍ୟ ଇମ୍ପୋର୍ଟାଣ୍ଟ ବ୍ୟକ୍ତିମାନେ ବସିଛନ୍ତି।
ଖାଲି ଫୋନ ଦେଖୁଛନ୍ତି।
ଦେଖିପାରୁଥିବେ।
ଆଉ ସାମ୍ନାରେ ଯିଏ ଡ୍ରାଇଭ୍ କରୁଛନ୍ତି ଆଉ ସାଇଡ୍ରେ ଯୋଉ ମହାଶୟଟି ବସିଛନ୍ତି, ସେ ତ ସକାଳୁ ଜମା ଫୋନ୍ ଧରି ନାହାନ୍ତି। ଆଉ ଯିଏ ଡ୍ରାଇଭ୍ କରୁଛନ୍ତି, ସେ ତ ଫୋନ୍ ମାନେ ହିଁ କଣ ଜାଣିନାହାନ୍ତି। ସେଥିପାଇଁ ହାତରେ ସେ ଏବେ କଣଟା ଧରିଛନ୍ତି ଆମେ ବି ଜାଣିନୁ, ଯାହାଦ୍ୱାରା ସେ ଚିନ୍ତା କରୁଛନ୍ତି। ଏକଦମ କରେକ୍ଟ।
ଡରି ରହିଗଲା ଟିକେ।
ସେ ଲୋକ ଯଦି ନଥିଲା ମୁଁ ଡରି।
अरे साली हो तो ऐसे।
ହଁ।
हम साली आधी घरवाली नहीं, हम साली कलेश वाली है।
कैसे कैसे लोग रहते हैं यार यहाँ पर।
ଦେଖିଲ, ଦେଖିଲ ତ କ'ଣ କହିଲେ କଲେଜ, ନିଜ କଥାଟା ନିଜେ ସେମାନେ କହୁଛନ୍ତି, ଦେଖିଲ।
डर कଣ ପାଇଁ?
आधी घर वाली से तो कलश वाली बहुत बेहतर है।
बहुत ही अच्छा है। ମାନେ କଣ ହେଇଛି ବି ଆମେ ଏପର୍ଯ୍ୟନ୍ତ ଜାଣି ବହୁତ ସାରା ବାସ୍ ଧୂଆଁ ହିଁ ଦେଖାଯାଉଛି।
ପରଟା ସେକା ହଉଛି।
ମାନେ ନିଆଁ ଲାଗିଗଲା।
ସିମେଣ୍ଟ ଗାଡ଼ି।
ମାନେ ସିରିୟସଲି, ସେଟା ସିମେଣ୍ଟ ଗାଡି?
ଆମେ ସିମେଣ୍ଟ ଗାଡ଼ି ନାହିଁ।
ଆଉ?
ନିଆଁ ଲାଗିଛି ଲୋ, ଜାଣିପାରୁନୁ? ସେଠି ବାହାରୁଛି କୁହୁଳି।
ସେଟା କୁହୁଡି, ନିଆଁ ନା ସିମେଣ୍ଟ?
ଆମେ ନିଆଁ ଲାଗିଛି, ଧୂଆଁ ହଉଛି, ଆଖି ପଡ଼ିଲାଣି। ତମେ କଣ ଜାଣିଛ ମୁଁ ଜାଣିପାରୁନି।
ଆଖି ପଡୁନି କିନ୍ତୁ ବାସ୍ନା ହଉଛି।
ଦେଖେ ଦେଖେ। ସେଇଠୁ କେତେ ଜୋରେ ଧୂଆଁ ବାହାରୁଛି ଦେଖେ।
ଇଏ କହୁଛି ସିମେଣ୍ଟ।
କଣ ଆଉ?
ମୁଁ ବିଶ୍ୱାସ କଲି କି ବିଶ୍ୱାସ ବି କରିଦଉଛି, ମୁଁ ଆଶ୍ଚର୍ଯ୍ୟ ହେଉଛି।
ଆରେ, ସତରେ ହେଇଛି କଣ?
ନିଆଁ ଲାଗିଯାଇଛି।
କୋଉଠୁ କୋଉଠୁ ନିଆଁ ଲାଗିଛି, ଗାଡ଼ି ଫାଡ଼ି ଅଛି।
କାଇଁ ନିଆଁ କୋଉଠି ଲାଗିଥିଲା?
ସମସ୍ତଙ୍କୁ ତ ଲାଗିଲା, ଆମେ କେମିତି ଜାଣିବୁ?
ସେଇଟା ବିଏମସି ର ମଶା ମରା ଧୂଆଁ ଗାଡ଼ି, ଧୂଆଁ ଛାଡ଼ି ଛାଡ଼ି ଯାଉଛି।
ସତରେ? ମୁଁ ଜାଣିନଥିଲି, ମତେ ତ ନିଆଁ ଲାଗିଯାଇଛି।
ଇଏ ଗୋଟେ ଜାଗା, ବିଶ୍ୱାସ କରିବେନି ଆଜ୍ଞା, A1 ହେଇଛି।
ଆରେ, କହିବୁ ଯଦି ଏବେ କହ। ଅନ୍ଧାର ହେଇ ଆସିଲାଣି। ଏଇନା ମୁଁ ଆଇଛି ହଳଦିଆ ପଥର ଅଛି ଏଇଠି ସିଏନଜି ପମ୍ପ। ଦେଖିବା, ସକାଳେ ତ ମିଳିଲାନି, ଏଇନା ମିଳୁଛି କି ନାହିଁ। ସେଇଟା HP petrol pump, ସେଇଟା ଥିଲା ଭାରତର। ତା ପାଖରେ ତ ମାନେ ସିଏନଜି ଅଛି, କିନ୍ତୁ ପାୱାର ନଥିଲା କହିକି ଦେଲାନି, ଇଲେକ୍ଟ୍ରିସିଟି ନଥିଲା, କଟେଇଥିଲା। ୟା ପାଖରେ ଏଇନା ମିଳିବ ନାହିଁ ଜଣା ନାହିଁ।
ଚପଲଟା ରେ, ଚପଲଟା।
ମ୍ୟାଡ଼ାମ୍ ମାନେ ଦୟାକରି ଗାଡ଼ିରୁ ଓହ୍ଲାନ୍ତୁ।
ଆଜ୍ଞା।
କାହିଁରେ, ତମ ମୁହଁଟା ଟିକେ ଦେଖେଇଲୁ। ଇଏ ହେଉଛନ୍ତି ସାର୍। ନୂଆ ହୁଇଲ୍ କ୍ୟାପ୍ ଦୁଇଟା ନେଇକି ଆଇଲି। ରହିଗଲା ନା କ'ଣ? 590 ଟଙ୍କା ଗଲା ଆଉ 6 କିଲୋ 7।
ହାଇ, ହ୍ୟାଲୋ, ନମସ୍କାର।
ନା, ଏଇନା ସିଏନଜି ପକେଇକି ଆସିଲୁ।
ଜୟ ଜଗନ୍ନାଥ।
ହଁ, ସିଏନଜି ପକେଇକି ଆସିଲୁ। ଭଲ ପ୍ରେସର ଥିଲା, କିନ୍ତୁ ଯାହାହେଲେ ବି ତ ଟିକେ କମ୍ ଥିଲା। ଜଷ୍ଟ ଏଇନା ପକେଇକି କେତେ 1.5 କିଲୋମିଟର ଆସିଛୁ, ଗୋଟାଏ ଘଣ୍ଟା ମାନେ ପଳାଇଲାଣି ଗୋଟେ ଘଣ୍ଟା ଲେଭେଲକୁ।
ମାନେ କଣ ବହୁତ ରାପିଡଲି ସରୁଛି ନା ସରୁନି କହୁଛ?
ସରି ଯାଉଛି ଜଲ୍ଦି, ମାନେ ସିଏନଜି ଭଲସେ ଫିଲ୍ ହେଲାନି। ଫିଲିଂ ଭଲସେ ହେଲାନି। ଫିଲିଂ ମାନେ ସେ ଫିଲିଂ ନେବା।
ହଁ, ମୁଁ ବୁଝିଲି ଫିଲିଂ, FILL କହୁଛ।
ଆଚ୍ଛା।
କଣ ଶୁଣେ, ମୋର ଗୋଟେ
ଦିନରେ ସବୁ ଭୋଜି ସରିଲା, ରାତି ପର୍ଯ୍ୟନ୍ତ ଏଇଠି ରଖିକି ଏଇଠି ସବୁ ଏମାନେ ହୋମ୍ ଥିଏଟର ଲଗେଇକି, ଗୀତ ଲଗେଇକି ଏହା ସବୁ ଉତ୍ପାତ ହେଉଥିଲେ। ଦିନ ଯାକ ଯାହା ଫଟୋ, ଗୀତ, ଭିଡ଼ିଓ କରିଛନ୍ତି, ଷ୍ଟାଟସ୍ ଦେବାରେ ଜଣେ ବ୍ୟସ୍ତ।
ଷ୍ଟୋରେଜ ପୁରା ଫୁଲ ଦେଖ।
ୟାର ତ ମୋବାଇଲ ଗ୍ୟାଲେରୀ ଫୁଲ୍ ହେଇଗଲାଣି, କେତେ ଫଟୋ ଉଠେଇଛନ୍ତି ଏମାନେ। କାମ ଧନ୍ଦା କିଛି ନାହିଁ। ଇଏ ହେଉଛି ଡ୍ୟାନ୍ସ କରି କରି ବ୍ୟସ୍ତ।
ଇନଷ୍ଟା ଟିକେ ଦେଖିଦେଇଥିବ, ଏଇଟା ମାରି ଫଲୋ ଦବ ହେଲା।
ହଁ। ଇଏ ଗୋଟେ ବଡ଼ କ'ଣ, ଆକୁ ପୁଣି ଫଲୋ ଦବ ଆକୁ।
ଏଇଟା ମୋ ଆମ ଗୋଟେ ଭିଡ଼ିଓଟି ଦେଖିଦିଅ, ଡିଜେ ବାବୁ ଭିଡ଼ିଓଟା। ଦେଖିଲ ନା?
ଆଉ ଗୋଟେ ସେଇଠି।
ଫୁଲ ହାର୍ଡ ସପୋର୍ଟ କରିବ ହେଲା। ସୋ ଫ୍ରେଣ୍ଡସ୍, ରାତି ଏବେ 10ଟା ବାଜିଲାନି। ଆମେ ତ ଉପରେ ଡ୍ୟାନ୍ସ କରୁଥିଲୁ। ଶଙ୍କର ମାମୁଁ ପୁରା ହାଲିଆରେ ରେଷ୍ଟ କରୁଛନ୍ତି। ଆମେ ବି ଏବେ ଆସିଲୁ ଖାଇକି, ଆମେ ବି ଏବେ ରେଷ୍ଟ କରିବୁ। ତେଣୁ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।